ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ୟୋନୋ SBI ଆପ୍ରେ ଆମେ ATM କାର୍ଡ କେମିତି ଆପ୍ଲାଏ କରିପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସହଜରେ ମୁଁ ଆପଣଙ୍କୁ ଶିଖେଇଦେବି କି ୟୋନୋ SBI ଆପ୍ରେ ATM କାର୍ଡ କେମିତି ଆପ୍ଲାଏ କରିବେ। ଯେମିତି ଡେବିଟ୍ କାର୍ଡ ଅଛି, ରୂପେ କାର୍ଡ ଅଛି, ମାଷ୍ଟର କାର୍ଡ ଅଛି, ଯେକୌଣସି କାର୍ଡ ଆପଣ ଆପ୍ଲାଏ କରିପାରିବେ ବହୁତ ସହଜରେ ଆପଣଙ୍କ ଘରେ ବସିକି। ତ କେମିତି କରିବେ, ଚାଲନ୍ତୁ ପ୍ରୋସେସଟାକୁ ଜାଣିନେବା। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ, ଆରମ୍ଭ କରିବା ଆଗରୁ ମୋର ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଛୋଟ ଅନୁରୋଧ କି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ପ୍ୟାରା ସା ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ଗୁଡ୍ ଭିଡ଼ିଓ, ନାଇସ୍ ଭିଡ଼ିଓ, ଭଲ ଭିଡ଼ିଓ, ଏମିତି ଗୋଟେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ତ କରିବେ କ'ଣ? ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଏଠି ଆପଣ କ'ଣ କରିବେ? ୟୋନୋ SBI search କରିବେ। ମୁଁ ଏଠି ସର୍ଚ୍ଚ କରିଛି ଅଲରେଡ଼ି। ଏମିତି ଲେଖିବେ YONO, YONO SBI। Search କଲା ପରେ ଏହି ଆପ୍ଲିକେସନ୍ ଆସିବ, ଆପଣଙ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଟ୍ରାଏ କରିବେ ମାନେ ଓପନ୍ କରିକି ଆକାଉଣ୍ଟ ବନେଇବା ପାଇଁ, ଯଦି ଆପଣଙ୍କର ଆକାଉଣ୍ଟ ନାହିଁ। ଯେଉଁମାନଙ୍କର ଅଛି ସେମାନଙ୍କୁ ମୁଁ ପ୍ରୋସେସ୍ କହୁଛି ଜଷ୍ଟ ଟିକେ ଆଗରେ। ତ ଯେଉଁମାନଙ୍କର ନାହିଁ ସେମାନେ ଫାଷ୍ଟ କ'ଣ କରିବେ ନା ଏଇଟା ଓପନ୍ କରିବେ। ଓପନ୍ କଲା ପରେ ଥରେ ଯାଇକି ଆପଣ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, କାହିଁକିନା ୟାଙ୍କର ଯେଉଁ ସେଟିଂ ଅଛି ୟୋନୋ SBI ଏ ବ୍ୟାଙ୍କ ପାଖରେ ଥାଏ। ଯଦି ସେମାନେ ଅନ୍ ନ କରନ୍ତି ତ ତାହେଲେ ଆପଣ ଚଲେଇ ପାରିବେ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ଯାଇକି ପ୍ରଥମେ ବ୍ୟାଙ୍କକୁ ଥରେ ମାତ୍ର ଯିବାକୁ ପଡ଼ିବ, ଯାଇକି ତାଙ୍କୁ କହିବାକୁ ପଡ଼ିବ ଯେ ମୋତେ ୟୋନୋ SBI ଚଲେଇବାର ଅଛି। ତ ଆପଣଙ୍କ ମୋବାଇଲରେ ସେମାନେ ଅଲରେଡ଼ି କରିକିରି ଦେଇଦେବେ। ଠିକ୍ ଅଛି। ତ ଥରେ ସେମାନେ ଆକ୍ଟିଭ କରିଦେଲା ପରେ ତ ଆପଣ କ'ଣ କରିବେ ନା ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ATM କାର୍ଡ ଆପ୍ଲାଏ କରିବାର ଅଛି। ଆଚ୍ଛା, ଏଠୁ ଆମେ ପ୍ରୋସେସ୍ ସେଇଟା ଦେଖୁଛେ, ଯେଉଁମାନଙ୍କର ଅଲରେଡ଼ି ୟୋନୋ SBI application ଆପଣଙ୍କ ଫୋନରେ ଅଛି ସେମାନେ କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଉଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଯେମିତି ଆପଣ ଓପନ୍ କରିବେ, ମୁଁ ଏଠି ଓପନ୍ କଲି, ସିମ୍ପଲି ମୁଁ କ୍ଲୋଜ୍ କରି ଆଉଥରେ ଓପନ୍ କରୁଛି। ଯେମିତି ଓପନ୍ କରିବେ ତ ଏଠି ଆପଣଙ୍କୁ କ'ଣ କରିବ ନା ପାସୱାର୍ଡ଼ ମାଗିବ, ଯେ ପାସୱାର୍ଡ଼ ଲଗ୍ଇନ୍, ପାସୱାର୍ଡ଼ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ତ ଏଠି ଆପଣଙ୍କୁ ଫାଷ୍ଟ ଦେଖାଉଛି ବ୍ୟାଙ୍କିଂ, ଲାଇଫ୍ ଷ୍ଟାଇଲ୍ ଆଉ ରିୱାର୍ଡ଼। ତ ଆପଣ କ'ଣ କରିବେ ନା ବ୍ୟାଙ୍କିଂ ଅପସନ୍ରେ ସିଲେକ୍ଟ କରିବେ। ଠିକ୍ ଅଛି। ATM କାର୍ଡ ଆପ୍ଲାଏ କରିବା ପାଇଁ ହେଲେ ବ୍ୟାଙ୍କିଂ ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ତ ଏଠି ଆପଣ ଗୋଟେ କାର୍ଡ଼ର ଅପସନ୍ ଦେଖାଯାଉଛି, ଗୋଟେ ଅଛି debit, credit card, debit card, forex card, NCMC card। ତ ଆମକୁ ଦରକାର ଡେବିଟ୍ କାର୍ଡ଼। ତ ଆମେ କ'ଣ କରିବା? ଡେବିଟ୍ କାର୍ଡ଼ରେ କ୍ଲିକ୍ କରିବା। ଯେତେବେଳେ ଆପଣ ଡେବିଟ୍ କାର୍ଡ଼ରେ କ୍ଲିକ୍ କରୁଛନ୍ତି ତ ଏମିତି ଆପଣଙ୍କ ସାମ୍ନାରେ ଆସିବ। ତ ଏଠି ଆପଣଙ୍କର ଯଦି କାର୍ଡ଼ ନାହିଁ ତ ଏଠି ଆପଣ କୌଣସି କାର୍ଡ଼ ଦେଖିବେନି। ଦେଖନ୍ତୁ, ମୋ ପାଖରେ ଅଲରେଡ଼ି ଅଛି, ସେଥିପାଇଁ ମୋତେ ଦେଖାଉଛି। ମୋ ପାଖରେ ଦୁଇଟା କାର୍ଡ଼ ଅଛି, ତ ସେଇ ମୋତେ ଏଠି ଦୁଇଟା କାର୍ଡ଼ ଦେଖାଉଛି ଯେ ଦେଖନ୍ତୁ, ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି। ମୁଁ ବି ଆପ୍ଲାଏ କରିଥିଲି, ମୋ ପାଖକୁ ବି ATM କାର୍ଡ଼ ଆସିଲା। ତ ଆପଣଙ୍କୁ ବି ମୁଁ ଶିଖାଉଛି କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ତ ମୁଁ ଏଠି କ'ଣ କରୁଛି, ରିକ୍ୱେଷ୍ଟ ନ୍ୟୁ କାର୍ଡ଼ କରୁଛି, କିନ୍ତୁ ଆପଣଙ୍କୁ ବି ସେମିତି ଯଦି ଏଠି ଦେଖାଯାଏ ନ୍ୟୁ କାର୍ଡ଼ କରିବା ପାଇଁ ତ ଆପଣ କରିବେ, ଅଦରୱାଇଜ୍ ଡାଇରେକ୍ଟଲି ଆପ୍ଲାଏ କରିବାର ଅପସନ୍ ବି ଆସିଯାଏ। ଠିକ୍ ଅଛି। ତ ରିକ୍ୱେଷ୍ଟ ନ୍ୟୁ କାର୍ଡ଼ରେ ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କହିଦେଉଛି ଆଉ ଗୋଟେ କଥା, ଏଠି ଆପଣଙ୍କୁ ଏଇଭଳିଆ ଯେଉଁ କାର୍ଡ଼ ଅଛି ସେ ଦେଖେଇବ ନାହିଁ, ଇଏ ବି ଧ୍ୟାନ ରଖନ୍ତୁ, କାହିଁକିନା ବହୁତ ସାରା ଲୋକ କନଫ୍ୟୁଜ୍ ହେଇଯିବେ କି ଆମକୁ କାହିଁ କାର୍ଡ଼ ଦେଖାଉନି। ତ କାର୍ଡ଼ ଦେଖେଇବନି, କାହିଁକିନା ମୋର ଅଛି ବୋଲିକି ମୋତେ ଦେଖାଉଛି। ଯାହାର ନାହିଁ ସେଠି କେବଳ ଖାଲି ଦେଖାଯିବ, ବ୍ଲାଙ୍କ ଦେଖାଯିବ, ଏଠି କାର୍ଡ଼ ଦେଖେଇବ ନାହିଁ। ଠିକ୍ ଅଛି। ହେଲା ପରେ ଦେଖେଇବ। ଏବେ ମୁଁ କହୁଛି, ରିକ୍ୱେଷ୍ଟ କାର୍ଡ଼ରେ କ୍ଲିକ୍ କଲି, ରିକ୍ୱେଷ୍ଟ ନ୍ୟୁ କାର୍ଡ଼। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ଲେଖାଯିବ ଭର୍ଚୁଆଲ କାର୍ଡ଼, ଫିଜିକାଲ କାର୍ଡ଼। ତ ଆମକୁ ATM କାର୍ଡ଼ ଦରକାର, ତ ଆମକୁ ଫିଜିକାଲ କାର୍ଡ଼ରେ କ୍ଲିକ୍ କରିବାର ଅଛି। ତ ଆପଣ ସିମ୍ପଲି ଫିଜିକାଲ କାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଉଛି ଦୁଇଟା କାର୍ଡ଼। ଗୋଟେ ଅଛି ଏଠି ଦେଖନ୍ତୁ ଗ୍ଲୋବାଲ IOCL debit card, ଆଉ ଏଠି ଅଛି ଆପଣଙ୍କର ଗ୍ଲୋବାଲ ଡେବିଟ୍ କାର୍ଡ଼। ଠିକ୍ ଅଛି। ଯେଉଁଟା ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ର, ଏଇଟା ହେଉଛି କ'ଣ SBIର। ଠିକ୍ ଅଛି। SBIର କ'ଣ ଏଇଟା ଲେଖା ହେଇଛି, ମତଲବ ଯେଉଁ ଭିଜା କାର୍ଡ଼ ଥାଏ, ଯେଉଁଟା ଆମର ରିଏଲ୍ ATM କାର୍ଡ଼, ଏଇଟା। ଠିକ୍ ଅଛି। ତ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିବେ, ଗ୍ଲୋବାଲ ଡେବିଟ୍ କାର୍ଡ଼ରେ କ୍ଲିକ୍ କରିବେ। ଏଠି ଆପଣ କିଛି ଜିନିଷ ଲେଖା ହେଇଛି ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ। ଯେମିତିକି ଏଠି ଅଛି ଦେଖନ୍ତୁ insurance charge, issue charge, sorry, issuance charge, insurance charge, issuance, insurance ନୁହଁ, ଇସ୍ୟୁଆନ୍ସ। ଠିକ୍ ଅଛି। ମତଲବ କି ଆପଣ ଯେଉଁ ଇସ୍ୟୁ କରୁଛନ୍ତି, ଯେଉଁ ATM ପାଇଁ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ପଇସା ଲାଗିବନି, କୌଣସି ଚାର୍ଜେସ୍ ଲାଗିବନି, ବିଲକୁଲ ଫ୍ରିରେ ଆପଣ ଏଠି ATM ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯେତେବେଳେ ଆପଣ ମତଲବ ଇଏ ଦିଆଯାଇଛି କ'ଣ କ'ଣ ଇନଷ୍ଟ୍ରକ୍ସନ୍, ତାପରେ ଏଠି ଅଛି AMC 200 ଟଙ୍କା, ମତଲବ କି ଆନୁଆଲ ମେଣ୍ଟେନାନ୍ସ ଚାର୍ଜ। AMC ମାନେ ହେଉଛି ଆନୁଆଲ ମେଣ୍ଟେନାନ୍ସ ଚାର୍ଜ। ଠିକ୍ ଅଛି। ମାନେ ବର୍ଷକୁ ଯେଉଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ସେଇଟା ହେଉଛି 200 ଟଙ୍କା, GST ମିଶେଇକି ହେଉଛି 236 ଟଙ୍କା। ତ ଆପଣଙ୍କୁ ପ୍ରତିବର୍ଷ ଯେଉଁ ATM ପାଇଁ କେବଳ 236 ଟଙ୍କା ବ୍ୟାଙ୍କକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଅଛି କ'ଣ ATM transaction limit per day, ଦିନକୁ 40,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିବ। ତାପରେ ଅଛି କ'ଣ POS transaction limit per day, and ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାହେଲେ ଆପଣ ଗୋଟେ ଦିନରେ 75,000 ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ଯଦି ଆପଣ କ୍ୟାସ୍ ଉଠେଇବେ ATMରୁ ତ ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବେ। ଠିକ୍ ଅଛି। ଇଏ ଦେଖିଦେଲେ। ତାପରେ ଆପଣ କ'ଣ କରିବେ, ସିମ୍ପଲି ନେକ୍ସଟ ବଟନ୍ ପରେ କ୍ଲିକ୍ କରିବେ। ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ।
ଯେତେବେଳେ ନେକ୍ସଟ ଅପସନରେ କ୍ଲିକ୍ କରୁଛନ୍ତି, ଇଏ ମୋତେ କହୁଛି କି only two physical card are temporary, sorry, you have exhausted your limit। ମତଲବ ଇଏ କହୁଛି କି ମୋର ଆପଣଙ୍କର ଅଲରେଡ଼ି ଲିମିଟ୍ ସରିଯାଇଛି। ମତଲବ ମୁଁ ଆପଣଙ୍କୁ ଦେଖିଲି ଟିକେ ଆଗରୁ କି ମୋର ଦୁଇଟା ATM କାର୍ଡ଼ ଅଲରେଡ଼ି ଅଛି। ତ ଇଏ କହୁଛି କି ପ୍ରତ୍ୟେକ ଲୋକଙ୍କୁ ଆମେ ଦୁଇଟା ATM କାର୍ଡ଼ ଦେଇପାରିବୁ, ଦୁଇରୁ ଅଧିକ ଦେଇପାରିବୁ ନାହିଁ। ତ ଯେହେତୁ ମୁଁ ଏଇ ପ୍ରୋସେସ୍ ଆପଣଙ୍କୁ ଦେଖିବା ପାଇଁ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ପୁରା ପ୍ରୋସେସ୍, ମତଲବ ସିଷ୍ଟମଟାକୁ। ତ ଏଠି ମୋ ପାଇଁ ତ ଏଇଟା ଆପ୍ଲିକେବଲ୍ ନୁହେଁ, କାହିଁକିନା ଅଲରେଡ଼ି ମୁଁ ଦୁଇଟା ନେଇ ସାରିଲିଣି। ତ ଯାହାର ବିଲକୁଲ ନାହିଁ ୟା ଗୋଟେ ଅଛି, ସେମାନେ ଆଉ ସେକେଣ୍ଡ ବି ଆପ୍ଲାଏ କରିପାରିବେ, ୟା ଯାହାର ବିଲକୁଲ ନାହିଁ, ସେ ବି ଏଠି ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଯେତେବେଳେ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ପ୍ରୋସେସ୍ ବି ଦେଖେଇବି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଦେଖନ୍ତୁ, ଆପଣଙ୍କୁ ଏଇଟା ସିଲେକ୍ଟ କରିକି ନେକ୍ସଟ କରିବେ ତ ହେଇଯିବ। ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି, ଜଷ୍ଟ ମୋ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ତ ସେଥିପାଇଁ ମୁଁ ଏଠି ଭର୍ଚୁଆଲ କାର୍ଡ଼ରେ ସିଲେକ୍ଟ କରିନେଉଛି। କିନ୍ତୁ ଆପଣଙ୍କୁ ଯେମିତି କହିଲି, ଫିଜିକାଲ କାର୍ଡ଼, ଆପଣ ଫିଜିକାଲ କାର୍ଡ଼ରେ ଯିବେ, ଏଥିରେ ଆପଣଙ୍କୁ କରିବାକୁ ପଡ଼ିବନି, ଆପଣଙ୍କୁ ଫିଜିକାଲ କାର୍ଡ଼ରେ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଟା କରିଦେଉଛି, ଠିକ୍ ଅଛି? ମନେ ରଖିଥିବେ ଏଇ କଥାଟାକୁ। ତ ଯେମିତି ଆପଣ ନେକ୍ସଟ କ୍ଲିକ୍ କରିବେ ଫିଜିକାଲ କାର୍ଡ଼ରେ, ନେକ୍ସଟ କ୍ଲିକ୍ କଲା ପରେ ତ ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖାଯିବ, ରୂପେ କାର୍ଡ଼, ଭିସା କାର୍ଡ଼, mister କାର୍ଡ, master କାର୍ଡ଼। ତ ଆପଣଙ୍କୁ କେଉଁଟା ଦରକାର? ଭିସା ଦରକାର, ମୋ ପାଖରେ ଏଇ ଦୁଇଟା ଅଛି। ମାଷ୍ଟର କାର୍ଡ଼ ମୋ ପାଖରେ ନାହିଁ। ଭିସା, ରୂପେ ଅଛି, ଭିସା ଅଛି। ମୋ ପାଖରେ ଆଗରୁ ମାଷ୍ଟର କାର୍ଡ଼ ଥିଲା, ଯେତେବେଳେ ସେଇଟା ଏକ୍ସପାୟାରି ହେଇଗଲା, ତ ମୁଁ କ'ଣ କଲି ନା ରୂପେ କାର୍ଡ଼ ଆଣିଲି। ରୂପେ କାର୍ଡ଼ ଆଣିଲା ପରେ ମୋତେ ଟ୍ରାଞ୍ଜାକ୍ସନ୍ କିଛି, ମତଲବ କି ଏମିତି କିଛି ଟ୍ରାଞ୍ଜାକ୍ସନ୍ ଥିଲା ଯେଉଁଟାକି ରୂପେ କାର୍ଡ଼ରେ ହେଉନଥିଲା, ସେଥିପାଇଁ ମୋତେ ଭିସା କାର୍ଡ଼ କରିବାକୁ ପଡ଼ିଲା। ତ ମୁଁ ଭିସା କାର୍ଡ଼ ବି ଆପ୍ଲାଏ କଲି, ଆଉ ଯେଉଁଟାକୁ ମୁଁ ଏଇ ୟୋନୋ SBI ଆପ୍ରେ ଆପ୍ଲାଏ କରିକି କରିଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଛି, ଠିକ୍ ଅଛି? ତ ଆପଣ କ'ଣ କରିବେ, ଏଥିରେ କ୍ଲିକ୍ କରିନେବେ କେଉଁଟା ଆପଣଙ୍କର ଦରକାର, ଭିସା ଦରକାର ନା ରୂପେ ଦରକାର ନା ମାଷ୍ଟର ଦରକାର, ଯେଉଁଟା ଦରକାର ଆପଣ ସେଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ଏଟା ଦରକାର, ଏଟାରେ କ୍ଲିକ୍ କରିବେ, ଏଟା ଦରକାର, ଏଟା, ଯେଉଁଟା ଦରକାର, ଠିକ୍ ଅଛି? ମୁଁ ଏଟାରେ କ୍ଲିକ୍ କରୁଛି ଏବେ। ଚାଲ, ମୁଁ ଏଟାରେ କ୍ଲିକ୍ କରୁଛି, କାରଣ ମୋ ପାଖରେ ତ ଦୁଇଟା ଅଛି, ଏଟା ନାହିଁ, ତ ମୁଁ ଏଟା କ୍ଲିକ୍ କରୁଛି। ତ କ'ଣ କଲେ, ତାପରେ କ'ଣ କରିବେ, ଏଇ ଯେଉଁ "I have read, understood, agree", ଇଏ ଯେଉଁ ବଟନଟା ଅଛି, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲି ଏଇଠି ଆପଣ ପ୍ରୋସିଡ୍ ବାଲା ଅପସନ୍ ଦେଖାଯିବ, ପ୍ରୋସିଡ୍। ତ ଆପଣ ପ୍ରୋସିଡ୍ରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରୋସିଡ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ OTP ଆସିବ, ଆପଣଙ୍କ ଫୋନରେ ଗୋଟେ OTP ଆସିବ। ସେ OTP ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ୟା ଫିର୍ ଆପେ ଆପେ ବି ସେ OTP verify ହେଇଯିବ, ଠିକ୍ ଅଛି? ତ ହେଇଗଲା ପରେ ଆପଣଙ୍କର ATM ଆପ୍ଲାଏ ହେଇଯିବ, ଆଉ କିଛି ପ୍ରୋସେସ୍ ନାହିଁ ଏଥିରେ। ଯେମିତି ଆପଣ ଏଠି କ୍ଲିକ୍ କରିବେ। ଆଚ୍ଛା ହଁ, ଆଉ ଗୋଟେ ରହିଗଲା। ରହିଗଲା ବୋଲେ କ'ଣ, ଏଠି ଆପଣଙ୍କୁ ନାଁ ଦେବାକୁ ପଡ଼ିବ। ଯେଉଁ ନାଁ ଆପଣ ATMରେ ଚାହୁଁଛନ୍ତି, ସେଠି ଆପଣ ଦେବେ। ଦେଲା ପରେ କ'ଣ କରିବେ, ଏଇଟା ଅଟୋମେଟିକ୍ ପଳେଇ ଆସେ ନା, ଫିର୍ ବି ଯଦି ଆପଣଙ୍କୁ ଚେକ୍ ବି କରିବାର ଅଛି, ଯେମିତି ଅଟୋମେଟିକ୍ ନାଁ ଆସୁଛି, ଯଦି ଆପଣଙ୍କୁ ଆସିନି, କ'ଣ ପ୍ରୋବ୍ଲେମ୍ ଅଛି, ତ ଆପଣ ଚେକ୍ କରିନେବେ ଥରେ, ଠିକ୍ ଅଛି? ପ୍ଲସ୍ ଏଠି ଆଡ୍ରେସ୍ ବି ଅଟୋମେଟିକ୍ ଆସିବ। ଏବେ ଆପଣ କହିବେ ମୋତେ କାହିଁ ଦେଖାଯାଉନି, କାହିଁକିନା ମୁଁ ଆପଣଙ୍କ ସାମ୍ନାରେ କହିଲି ଏଇଟା ମୁଁ କ'ଣ କରିଛି ନା ଭର୍ଚୁଆଲ କାର୍ଡ଼ କରି, ଯେଉଁଟା ମୋତେ କାର୍ଡ଼ ମିଳିବନି, କିନ୍ତୁ ମୁଁ ଦେଖିପାରିବି ଯେ କାର୍ଡ଼ ୟୁଜ୍ କରିପାରିବି, ବଟ୍ ମୋତେ ମିଳିବନି ସେଇଟା, କାହିଁକିନା ମୋତେ ଭର୍ଚୁଆଲ ଅଛି। ଆଡ୍ରେସ୍ କେଉଁଠି ଦରକାର, ଯେଉଁଠି ମୋ ଘର ପର୍ଯ୍ୟନ୍ତ ସେମାନେ ଡେଲିଭର କରିବେ, ମୋ ଘରକୁ ପଠେଇବେ କାର୍ଡ଼, ସେଠି ମୋତେ ଆଡ୍ରେସ୍ ଦରକାର, କାହିଁକିନା କାର୍ଡ଼ ଘରକୁ ଆସିବ ନା। ତ ସେଥିପାଇଁ କ'ଣ କରିବେ, ଏଠି ଆପଣଙ୍କୁ ଆଡ୍ରେସ୍ ଅଟୋମେଟିକାଲି ଦେଖାଯିବ। ଆପଣ ଏଥରେ ଚେକ୍ କରିନେବେ କି ଆଡ୍ରେସ୍ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଠିକ୍ ଅଛି? ଅଟୋମେଟିକ୍ ଆସେ ସେଇଟା, ମତଲବ ଆପଣଙ୍କ ବ୍ୟାଙ୍କରେ ଦେଇଥିବେ ନା, ଆପଣ ଡକୁମେଣ୍ଟ ସବୁ ଦେଇଥିବେ, ସେଥିପାଇଁ ନାଁ ଆଉ ଆଡ୍ରେସ୍ ଅଟୋମେଟିକାଲି ଆସିଥିବ। ଆପଣ ଥରେ ଚେକ୍ କରିନେବେ, ଯଦି ନ ଆସିଥିବ ତ ଆପଣ ତାକୁ ଆଡ଼୍ କରିବେ, ଠିକ୍ ଅଛି? କଲା ପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଯେମିତି ମୁଁ କହିଲି କି OTP ଆସିବ, OTP ଆସିଲା ପରେ ଭେରିଫାଏ ହେବ। ଭେରିଫାଏ ହେଇଗଲା ପରେ ଅଟୋମେଟିକାଲି ଆପଣଙ୍କୁ ATM ମିଳିଯିବ, ଆପଣଙ୍କ ଘରକୁ ଯେଉଁ ATM ଆସିଯିବ, ଠିକ୍ ଅଛି? ତାକୁ କ'ଣ କରିବେ, ଆପଣ ଚେକ୍ କରିପାରିବେ। କେଉଁଠି ଚେକ୍ କରିବେ? ଯେତେବେଳେ ଆପଣ ବ୍ୟାକ୍ କରିବେ, ଯଦି ଆପଣଙ୍କର କାର୍ଡ଼ ଯେଉଁଟା ଯେତେବେଳେ ଇସ୍ୟୁ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ତ ଏଇଠି ମୋତେ ବ୍ୟାକ୍ କରିବାକୁ କହିଲା। ତ ଆପଣ ଯେମିତି ମୁଁ ଆଉ ଥରେ ଲଗ୍ଇନ୍ କରିଦେଉଛି ଆପଣ ଦେଖିବା ପାଇଁ। ତ ଯେମିତି ଆପଣ ଏମିତି ଦେଖିବେ, ତ ଆପଣଙ୍କୁ ଯେତେବେଳେ ଆପଣ ଏ ଯେଉଁ ଡେବିଟ୍ କାର୍ଡ଼ରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ କାର୍ଡ଼ ଦେଖାଯିବ, ଠିକ୍ ଅଛି? ଯଦି ଦେଖା ନଯାଏ ତ ୱେଟ୍ କରିବେ କିଛି ସମୟ ପରେ, ଯେମିତି ଯେତେବେଳେ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କୁ ଏଠି କାର୍ଡ଼ ଦେଖାଯିବ। ଆପଣ ଡାଇରେକ୍ଟ ଜାଣିପାରିବେ ଯେ ମୋ କାର୍ଡ଼ ଅଲରେଡ଼ି ଆକ୍ଟିଭ୍ ହେଇଯାଇଛି, ଆପ୍ଲାଏ ହେଇଯାଇଛି, ମୋତେ ଆପଣଙ୍କୁ କାର୍ଡ଼ ମିଳିଯିବ। କାହାକୁ 7 ଦିନ ଲାଗୁଛି, କାହାକୁ 15 ଦିନ ଲାଗୁଛି, ଡିପେଣ୍ଡ କରୁଛି ଆପଣଙ୍କ ଲୋକେସନ୍, ଆପଣଙ୍କ ଏରିଆ ହିସାବରେ। ତ ସେଇତିକି ଟାଇମ୍ରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁ, ଫ୍ୟାମିଲି, ପରିବାର ସହିତ ସମସ୍ତେ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ମନରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ସେଥିପାଇଁ ବି ହେଲ୍ପ କରିବି। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସୋ ଧନ୍ୟବାଦ।